Hey friends, hello, hi, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଯେମିତିକି ଆପଣମାନଙ୍କୁ କହିଥିଲି, ଆମେମାନେ ଏବେ ବି ଜର୍ଣ୍ଣିରେ ଅଛୁ। ବର୍ତ୍ତମାନ ଆମେମାନେ ଯାଉଛୁ ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ। ବହୁତ ହି ଗୋଟେ ସୁନ୍ଦର ଜାଗା, ବହୁତ ହି ଗୋଟେ ମାନେ ବ୍ୟୁଟିଫୁଲ୍ ଜାଗା। ଆପଣମାନେ ଦେଖିପାରୁଥିବେ, ମୁଁ ଦୂରରୁ ଟିକେ ଟିକେ ଦେଖାଉଛି। ତ ସେଇଠିକୁ ଯିବା, ବୁଲିବା, ଆଜି ଦିନଟି ଏମିତି ସ୍ପେଣ୍ଡ କରିବା। ଆଉ ହୀରାକୁଦ ଡ୍ୟାମ୍ ଦେଖିବା ପରେ ଆମେମାନେ ଯିବା ପୁଣି ଥରେ ଘଣ୍ଟେଶ୍ୱରୀ। ଯେମିତିକି ମୁଁ ଆପଣମାନଙ୍କୁ ଗଲା ଭିଡ଼ିଓରେ କହିଲି, ଆଉ ଘଣ୍ଟେଶ୍ୱରୀଙ୍କ ଉପରେ ବହୁତ ବଢ଼ିଆ ଗୋଟେ ସୁନ୍ଦର କାହାଣୀ ବି କହିବି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ମାନେ ଶେଷ ଯାଏଁ ଦେଖନ୍ତୁ। ଆଉ ବହୁତ ହି ଗୋଟେ ସୁନ୍ଦର କାହାଣୀଟେ ବି ଅଛି, ଆଗକୁ ଶୁଣିବେ ଆପଣମାନେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଟିକେ ବି ଯଦି ଆପଣ ଭଲ ଲାଗିଥିବ ଟିକେ ବି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଡ୍ରାଇଭର।
ତ ଏଇଠି ଫ୍ରେଣ୍ଡସ୍, ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ ଯିବା। ଆଉ ବାବା ବର୍ତ୍ତମାନ ଟିକେଟ୍ ନେଇକି ଆସି ସାରିଲେଣି। ଆଉ ମାନେ ବର୍ତ୍ତମାନ ମାନେ ଯେଉଁ ଘାଟିର ଚଢ଼ାଣି କରୁଛୁ, ତ ସେଇଟା ବି ଗଲାବେଳେ ରାସ୍ତାଟା ନା ବହୁତ ହି ସୁନ୍ଦର ସୁନ୍ଦର ଭ୍ୟୁ ଗୁଡ଼ା ଆସୁଛି, ଯେଉଁଟାକି ମୁଁ ଟିକେ ଟିକେ ମାନେ ସୁଟ୍ କରିଛି। ବହୁତ ହି ସୁନ୍ଦର ଲାଗୁଛି, କାରଣ ମୁଁ ମଝିରେ ବସିଥିଲି ନା, ସେଥିପାଇଁ ଏତେ ଭଲରେ ହେଇପାରିଲିନି। ତଥାପି ମୁଁ ବହୁତ ଟ୍ରାଏ କରିକି ନା ବଢ଼ିଆ ବଢ଼ିଆ ସିନ୍ ଗୁଡ଼ା ରଖିଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ସାଇଡ଼୍ରେ ନା ବହୁତ ବ୍ଲୁ ବ୍ଲୁ ଆଉ ସାଇଡ଼୍ରେ ପାଣି, ଏତେ ମସ୍ତ ଲାଗୁଥିଲା କି କ'ଣ କହିବି। ତ ଆପଣମାନେ ରାସ୍ତା ଏନ୍ଜୟ କରନ୍ତୁ ଆଉ ମୁଁ ମୋର ଜର୍ଣ୍ଣି ଏନ୍ଜୟ କରୁଛି। ତ ଫ୍ରେଣ୍ଡସ୍, ଆମେମାନେ ମାନେ ଉପରକୁ ଆସି ଆଉ ପୁରା ଯେଉଁ ମିନାର ଅଛି, ହୀରାକୁଦ ମିନାର ଉପରୁ ଆସିକି ମଜା ନେଉଛୁ, ତା'ର ଭ୍ୟୁ ଦେଖୁଛୁ, ବହୁତ ହି ସୁନ୍ଦର ଲାଗୁଛି। ତ ଏଇଟା ଆକ୍ଚୁଆଲି ଆଗ ମାନେ ରାଉଣ୍ଡ ରାଉଣ୍ଡ ବୁଲୁଥିଲା, କିନ୍ତୁ ଏବେ ଆଉ ରାଉଣ୍ଡ ରାଉଣ୍ଡ ସେ ବୁଲୁନି, ଯଦ୍ୱାରା କି ଆହୁରି ବଢ଼ିଆ ମଜା ଲାଗୁଥିଲା। ଏବେ ଆଉ ସେ ବୋଧହୁଏ କିଛି ପ୍ରୋବ୍ଲେମ୍ ଥିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ତଳକୁ ଯିବା। ଆଉ ତଳେ ଆପଣମାନେ ଦେଖିବେ, ଏଠି କ୍ରେନ୍ ସୁବିଧା ବି ଅଛି, ବହୁତ ବଢ଼ିଆ। ମାନେ କ୍ରେନ୍ରେ ବି ଆପଣମାନେ ମାନେ ତଳରୁ ଡାଇରେକ୍ଟ ଉପରୁ ଆସନ୍ତି, କାରଣ ଏଠିକି ବସ୍ ଗୁଡ଼ା ତ ଆସୁନି ନା ଉପରକୁ। କେବଳ ଆପଣମାନେ ଯଦି କାର୍ କିମ୍ବା ବୋଲେରୋ ନେଇକି ଆସିବେ, ତାହେଲେ ସେମାନେ ହିଁ ଉପରକୁ ଆସିପାରିବେ। ଆଉ ବସ୍ ଲୋକମାନେ ବୋଧହୁଏ କି ସେମାନେ କ୍ରେନ୍ ସାହାଯ୍ୟରେ ଉପରକୁ ଆସୁଥିବେ। ତ ବାସ୍ ସେମିତି। ତ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ଅଛି ଦେଖିବା। ଗୋଟେ ଛୋଟିଆ ନା ଗୋଟେ ଡେମୋ କରିଛନ୍ତି ସେମାନେ ହୀରାକୁଦ ଡ୍ୟାମ୍ର, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ଆଗକୁ। ଚାଲନ୍ତୁ। ତ ଏଇଠି ଫ୍ରେଣ୍ଡସ୍, ହୀରାକୁଦ ବୁଲିବା ପରେ ପରେ ଆମେମାନେ ଯିବା, ଏଇ ପାଖରେ ହିଁ ଅଛି ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିର। ତ ଆମେମାନେ ଯିବା ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିରକୁ। ଆଉ ଖୁସି ବର୍ତ୍ତମାନ ଶୋଇଛି। ତ ଚାଲନ୍ତୁ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିକି ଆସିବା। ଆଉ ଆପଣମାନେ ୱେଟ୍ କରନ୍ତୁ, ବହୁତ ହି ବଢ଼ିଆ ଗୋଟେ ସୁନ୍ଦର କାହାଣୀ ଗୋଟେ ଅଛି, ଯେଉଁଟାକି ଆପଣମାନଙ୍କୁ ଶୁଣେଇବି। ତ ଏଇଠି ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣୁ ମା ଘଣ୍ଟେଶ୍ୱରୀଙ୍କ ପୀଠରେ। ଟିକେ ସମୟ ଉଠାଣି ଯିବା ପରେ ଆପଣମାନେ ଆସି ଦେଖିପାରିବେ ସେଇ ବହୁତ ହି ସୁନ୍ଦର ଗୋଟେ ବଢ଼ିଆ ଦୃଶ୍ୟ, ଯେଉଁଟାକି ହେଉଛି ଦୁଇ ପଟେ ପାଣି ଆଉ ମଝିରେ ଛୋଟିଆ ଗୋଟେ ବ୍ରିଜ୍ଟିଏ, ଯେଉଁଟାକି ମୋତେ ବହୁତ ହି ସୁନ୍ଦର ଲାଗେ ସେ ଜାଗାଟି। ଆଉ ବହୁତ ହି ମାନେ ଟିକେ ଟିକେ ଭୟ ବି ଲାଗେ, କିନ୍ତୁ ମା ଘଣ୍ଟେଶ୍ୱରୀ ଯେହେତୁ ଘଣ୍ଟ ଘୋଡ଼େଇ ସମସ୍ତେ ରଖନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯଥାଶୀଘ୍ର ଆମେମାନେ ଯିବା। ଆଉ ମା ଘଣ୍ଟେଶ୍ୱରୀଙ୍କ ପୀଠ ଅବସ୍ଥିତ ଆମର ଚିପିଲିମା ନାମକ ଗୋଟିଏ ଗ୍ରାମରେ। ଏଇଠୁ ଗଲାବେଳେ ଆପଣମାନେ ଚିପିଲିମା ଜଳଭଣ୍ଡାର ବି ଦେଖିପାରିବେ। ତ ଦେଖିପାରୁଥିବେ, ପାଣି ବି ବହୁତ ସାରା ଅଛି, ବହୁତ ହି ସୁନ୍ଦର ବି ଲାଗୁଛି। ପୁରା ପାଣି ଭିତରେ ପୁରା ଏମିତି ରାଉଣ୍ଡ ରାଉଣ୍ଡ ପୁରା ଦେଖାଯାଉଛି। ଦୁଇପଟେ ପାହାଡ଼ ବି ଅଛି। ବହୁତ ହି ସୁନ୍ଦର ଜାଗାଟି ଆକ୍ଚୁଆଲି। ରାଜ୍ୟ ବାହାରୁ, ରାଜ୍ୟ ଭିତର ଲୋକ ସମସ୍ତେ ଆସନ୍ତି ଏଇ ଜାଗାକୁ ଆଉ ମାଆଙ୍କୁ ସୁମରଣା କରି ଘଣ୍ଟି ବାନ୍ଧନ୍ତି। ଆଶା ଆଉ ବିଶ୍ୱାସ ଅଛି ଯେ ଏଇଠି ମାଆଙ୍କ ପାଖରେ ସୁମରଣା କରି ଘଣ୍ଟି ବାନ୍ଧିଲେ ମନସ୍କାମନା ପୂରଣ ହୁଏ ଆଉ ମାଆଙ୍କ ମାନେ ଦୃଷ୍ଟି ପଡ଼ିଥାଏ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ବହୁତ ହି ଗୋଟେ ସୁନ୍ଦର କାହାଣୀଟିଏ ଶୁଣେଇବି, ମାଆଙ୍କ ମନ୍ଦିରର ଗୋଟେ ରହସ୍ୟମୟ କାହାଣୀ। ତ ଯେତିକି ମୁଁ ଜାଣିଛି, ମାନେ ମୁଁ ଯେତିକି ଆମର ବଡ଼ମାନଙ୍କଠୁ ଶୁଣିଛି ବା କିଛି, ମହାରାଷ୍ଟ୍ରର ରାଜା ଆସିଥିଲେ ଆମର ଚିପିଲିମାର ରାଜାଙ୍କ ସହିତ ଭେଟିବା ପାଇଁ। ତ ସେତେବେଳେ ରାଜା ଆମର ଚିପିଲିମା ମାନେ ସମ୍ବଲପୁରର ରାଜା ମହାରାଷ୍ଟ୍ରର ମହାରାଜକୁ ନେଇକି ଜଙ୍ଗଲ ବୁଲିବା ପାଇଁ ଯାଇଥିଲେ। ତ ରାସ୍ତାରେ ଦୁଇଟି, ଗୋଟିଏ ପୁଅ ଆଉ ଗୋଟିଏ ଝିଅ ସେମାନଙ୍କୁ ମାନେ ଅଟକାଇଥିଲେ, ଜଙ୍ଗଲ ଭିତରକୁ ଯିବା ପାଇଁ ମନା କରିଥିଲେ। ତ ଆମର ରାଜା ମହାରାଜ ଯିଏ ଅଛନ୍ତି, ସେ କହିଲେ କି, ପରିଚୟ ପଚାରିଥିଲେ କି ଆପଣମାନେ କିଏ? ତ ସେଇ ଟାଇମ୍ରେ ସେଇ ଛୋଟ ଛୁଆ ଦୁଇ ଜଣ, ଗୋଟିଏ ପୁଅ ଗୋଟିଏ ଝିଅ, ସେମାନେ କହିଥିଲେ କି କାଲି ସକାଳେ ଆସନ୍ତୁ, ଆପଣମାନେ ଜାଣିପାରିବେ କି ଆମେମାନେ କିଏ। ତ ସେଇ ରାତିରେ ରାଜା ନିଜର ବାସଗୃହକୁ ପହଞ୍ଚିଥିଲେ, ମାନେ ରାଜମହଲରେ। ଆଉ ସେଇ ରାତିରେ ଶିବ ଆଉ ପାର୍ବତୀ, ମହାଦେବ ଆମର ଆଉ ପାର୍ବତୀ ମାତା ମହାରାଜକୁ ସ୍ୱପ୍ନ ଆଦେଶ ଦେଲେ କି ସେଇ ଯେଉଁ ଦୁଇଟି ଛୁଆକୁ ତୁ ଦେଖିଲୁ, ସେଇ ହେଉଛି ଆମେ ଦୁଇ ଜଣ ଛୁଆ ରୂପରେ ଯାଇଥିଲୁ। ତ ଆସନ୍ତାକାଲି ଆପଣ ସେଇ ମହାନଦୀର କୂଳଟିକୁ ଆସନ୍ତୁ ଆଉ ଆପଣମାନେ ଆପଣ ଦେଖିପାରିବେ।
ତ ମହାରାଜ ଆସନ୍ତାକାଲି ସକାଳୁ ଯାଇ ଦେଖିଲେ, ତ ସେଇଠି ମା ଘଣ୍ଟେଶ୍ୱରୀ ସେଠି ସ୍ଥାପନା ହେଇଛନ୍ତି। ତ ଆଉ ଗୋଟିଏ ରହସ୍ୟମୟ କାହାଣୀ ଅଛି ମା ଘଣ୍ଟେଶ୍ୱରୀଙ୍କର, କାହିଁକି ଘଣ୍ଟେଶ୍ୱରୀଙ୍କ ନାମ ଦିଆଗଲା ଘଣ୍ଟେଶ୍ୱରୀ ନାମରେ। କାରଣ ମାଆଙ୍କୁ ଯେତେବେଳେ ସ୍ଥାପନ କରିବା ପୂର୍ବରୁ ଯେଉଁଠି ମା ବାହାରିଥିଲେ, ସେ ଘଣ୍ଟି, ଗୋଟିଏ ଘଣ୍ଟି ଦ୍ୱାରା ମାଆଙ୍କୁ କଢ଼ାଯାଇଥିଲା, ଏମିତି କଥାରେ ଶୁଣିବାକୁ ମିଳୁଛି। ତ ସେଥିପାଇଁ ମାଆଙ୍କ ନାମ ଘଣ୍ଟେଶ୍ୱରୀ। ଆଉ ମାଆ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଆଉ ଯିଏ ବି ମାଆଙ୍କୁ ଘଣ୍ଟି ମାନେ ମନସ୍କାମନା କରି ଘଣ୍ଟି ବାନ୍ଧେ ମାଆଙ୍କ ପାଖରେ, ସେ ତାର ତାଙ୍କ ଉପରେ ମାଆଙ୍କ ଭଲ ଦୃଷ୍ଟି ଥାଏ। ତ ଏମିତି କଥାରେ ଅଛି। ତ ଚାଲନ୍ତୁ ଯିବା, ଯଥାଶୀଘ୍ର ଆମେ ଯାଇକି ମାଆଙ୍କ ଦର୍ଶନ କରିବା। ରାସ୍ତା ଗୁଡ଼ାକ ବି ବହୁତ ହି ସୁନ୍ଦର ଦେଖାଯାଉଛି, ମାନେ ଦୁଇପଟେ ପୁରା ପାଣି, ଏତେ ମସ୍ତ ଦେଖାଯାଉଛି। ମୁଁ ଯେଉଁ ଫାଷ୍ଟ ଥର ଆସିଥିଲି, ମାନେ ବ୍ରିଜ୍ର ରାଇଟ୍ ସାଇଡ଼୍ରେ ନା ପାଣି ପୁରା ଯେଉଁ ୱାଟରଫଲ୍ ଟାଇପ୍ର ପାଣି ଯାଉଥିଲା, ଯେଉଁଟାକି ଟିକେ ମୁଁ ସେତେବେଳେ ବହୁତ ଛୋଟ ଥିଲି, ବହୁତ ହି ମାନେ ଟିକେ ଡେଞ୍ଜରିୟସ୍ ଲାଗୁଥିଲା। କିନ୍ତୁ ଏଥର ଆକ୍ଚୁଆଲି ଦୁଇ ସାଇଡ଼୍ରେ ପାଣି ନାହିଁ। ଦେଖିପାରୁଥିବେ ଆପଣମାନେ, ଏପଟ ସାଇଡ଼୍ରେ ରାଇଟ୍ ସାଇଡ଼୍ଟା ପାଣି ନାହିଁ, କେବଳ ଲେଫ୍ଟ ସାଇଡ଼୍ରେ ହିଁ ଆପଣମାନେ ପାଣି ଦେଖିପାରିବେ। ଆଉ ଲେଫ୍ଟ ସାଇଡ଼୍ରେ ବହୁତ ସାରା ପାଣି ଅଛି, ମାନେ ଏମିତି ପୁରା ରାଉଣ୍ଡ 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 ବୁଲୁଛି ପାଣି ଗୁଡ଼ା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବ୍ରିଜ୍ ଭିତରୁ ଏଣ୍ଟ୍ରି କଲୁଣି। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମନ୍ଦିର ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା। ତ ଯେତେବେଳେ ବ୍ରିଜ୍ ଭିତରୁ ଆମେ ଏଣ୍ଟ୍ରି କଲୁ ଫ୍ରେଣ୍ଡସ୍, ତ ଟିକେ ମାନେ ଟିକେ ଓସାର ଟାଇପ୍ର ବ୍ରିଜ୍ ଥିଲା, ଯେମିତିକି ଦୁଇ ଜଣ ଲୋକ ଏପଟ ସେପଟ ହେଇପାରିବେ। କିଛି ସମୟ ଗଲା ପରେ ମାନେ ବ୍ରିଜ୍ର ରାସ୍ତାଟି ବହୁତ ହି ଛୋଟ, ଆପଣମାନେ ଦେଖିପାରୁଥିବେ କି ଦୁଇଟା ଲୋକ ଏପଟ ସେପଟ ହେବାଟା ହିଁ ଟିକେ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମୋତେ ରାସ୍ତାଟା ଟିକେ ଭୟାନକ ଲାଗିଲା। ଆଉ ଖୁସିକୁ କେବଳ ତା ବାପା ହିଁ ନେଇକି ଯାଉଛନ୍ତି, କାରଣ ମୋତେ ବି ଡର ଲାଗୁଛି। ମୁଁ ତାକୁ ଜମାରୁ ନେଇନି ଏ ରାସ୍ତାରେ, କେବଳ ମୋ ହଜବେଣ୍ଡ ହିଁ ତାକୁ ନେଇକି ଯାଉଛନ୍ତି। ତ ଏଇଠି ଆପଣମାନଙ୍କ ସହ କଥା ହେଇ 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 ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚି ଗଲୁଣୁ ମାଆଙ୍କ ପୀଠରେ, ମାନେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ଦେଖିବା। ପାଗଟା ପୁରା ମସ୍ତ ଅଛି, ଥଣ୍ଡାଳିଆ ପାଗ ଅଛି। ଚାଲନ୍ତୁ ଯିବା।
ହଁ, ମନ୍ଦିରକୁ ପଳେଇ ଆସିଲେ ତ ହେଲେ ଆଉ ଛାଡ଼ିବେନି।
ତ ଏଇଠି ଫ୍ରେଣ୍ଡସ୍, ସେମାନେ ବର୍ତ୍ତମାନ ମନ୍ଦିର ଭିତରକୁ ଆସି ପହଞ୍ଚି ଗଲୁଣୁ। ଆଉ ଏବେ ଜଷ୍ଟ ଆଳତି ଷ୍ଟାର୍ଟ ହେଇଛି। ତ ମାନେ ବହୁତ ହି ଖୁସି ଲାଗିଲା କି ମାଆଙ୍କ ଆଳତି ଟାଇମ୍ରେ ପହଞ୍ଚିଲୁ। ପାଖାପାଖି ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଆଉ ଦର୍ଶନ କରିବା ସରୁ ସରୁ ନା ଫ୍ରେଣ୍ଡସ୍, ଏମିତି ବର୍ଷା, ଏମିତି ବର୍ଷା କି ବହୁତ ଜୋର ବର୍ଷା ହେଲା ଆଉ ଥଣ୍ଡା ପବନ ବି ବହୁତ ଜୋର ହେଲା।
ତ ଆମେମାନେ ଟିକେ ସମୟ ଯାଇକି ସେଠି ମାଆଙ୍କ ପାଖରେ ବସିଲୁ। ତ ମାନେ ବହୁତ ହି ଗୋଟେ ଭାଗ୍ୟର କଥା, ମାନେ ଆମେ ଏମିତି ପ୍ଲାନିଂ ଥିଲା କି ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା ବୋଲି, କିନ୍ତୁ ମାଆଙ୍କର ଇଚ୍ଛା ଥିଲା ନା ସେଠି ବସିବା ପାଇଁ। ଆମେ ପୁରା ସେଠି ଅଧଘଣ୍ଟା ପାଖାପାଖି ବର୍ଷା ଚାଲିଲା ଆଉ ଆମେ ମାଆଙ୍କ ପାଖରେ ବସିଲୁ ବହୁତ ସମୟ। ତାପରେ ବର୍ତ୍ତମାନ ଏବେ ଆମେ ରିଟର୍ଣ୍ଣ ହେଉଛୁ। ବର୍ଷା ଟିକେ ଛାଡ଼ିଛି, ଟିକେ ଟିକେ ପକାଉଛି ଆଉ ଟିକେ ଛାଡ଼ିଗଲାଣି ପାଖାପାଖି। ତ ଆମେମାନେ ବର୍ତ୍ତମାନ ଯାଉଛୁ। ଆଉ ଗଲାବେଳେ ମାଙ୍କଡ଼ ମାନେ ବି ବହୁତ ହଇରାଣ କଲେ ପୁରା, ମାନେ ବ୍ରିଜ୍ ଉପରକୁ ଚଢ଼ିକି ଆସୁଥିଲେ। ଏମିତିରେ ତ ଗୋଟେ ଜଣ ଯିବାର ରାସ୍ତା ସେଇଠି, ଆଉ ମାଙ୍କଡ଼ ମାନେ ପୁରା ବ୍ରିଜ୍ ଉପରେ ଥିଲେ, ସେଥିପାଇଁ ଟିକେ ଭୟ ବି କରୁଥିଲେ ଲୋକମାନେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଜଲ୍ଦି ଜଲ୍ଦି।
ବିବୁ। ଏଇଥିରେ ଓସାର ଟିକେ ହେଇଗଲା। ଏଥିରେ ଆରାମ ଦି ଜଣ ଯାଇଯିବ ଆଠି। ଖଣ୍ଡା କରିଦେଲେ କିନ୍ତୁ ଏ ମମି ଦେଖେ, ଏଇଟା କୋଉ ମହାପ୍ରଭୁ ଗୋଟେ।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ଦର୍ଶନ ସାରିକି ଆମେମାନେ ବାହାରକୁ ଆସିକି ଗୁପଚୁପ୍ ଖାଇକି ବର୍ତ୍ତମାନ ଆମେମାନେ ଆମର ପୁଣି ଥରେ ନେକ୍ସଟ ଯାତ୍ରାକୁ ବାହାରି ପଡ଼ିଲୁ। ଯାତ୍ରା ତ ନୁହଁ, ଯିବା ଘରକୁ। ସନ୍ଧ୍ୟା ବହୁତ ହେଇଗଲାଣି। ଗାଁକୁ ପହଞ୍ଚିଲା ବେଳେ ପାଖାପାଖି ରାତି 12 1 ଏମିତି ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଏନ୍ଜୟ ଚାଲିଛି ଖୁସିର ଖେଳନା ସହିତ, ମାନେ ଯେଉଁ ଆମର ବବଲ୍ସ ବନେଇବାରେ। ତ ଏମିତି ରାସ୍ତା ଗୁଡ଼ା ଏମିତି ମଜାମସ୍ତି ହେଇ ହେଇ ସରିଗଲା ଆଉ ଆଜିର ଟ୍ରିପ୍ଟି ବି ସରିଲା। ପୁରା ଟ୍ରିପ୍ ଆମର ସରିଲା। ଏଥର ଗାଁକୁ ଯିବା ଆଉ ଗାଁରେ ବଢ଼ିଆ ବଢ଼ିଆ ଭ୍ଲଗ୍ ଦେଖେଇବି ଆପଣମାନଙ୍କୁ। ଦୀପାବଳି ବି ଆସୁଛି, ଦୀପାବଳିର ଭ୍ଲଗ୍ ଆପଣମାନଙ୍କ ପାଇଁ ମାନେ ନିଶ୍ଚୟ ନିହାତି ଆସିବ ନେକ୍ସଟ ଭ୍ଲଗ୍ଟି। ତ ଦୀପାବଳି ଭ୍ଲଗ୍ଟି ବି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ଗଲାବେଳେ ଦେଖିବା କ'ଣ କ'ଣ ହେଉଛି ସବୁ, କ'ଣ କ'ଣ ଖାଇକି ଯିବା ଆଉ କ'ଣ କ'ଣ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ଯଦି ମୋର କାହାଣୀଟି ଭଲ ଲାଗିଥିବ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ସେତେ ଯାଏଁ ବାଇ ବାଇ।